ଚୀନରେ ପୁଣି ବଢୁଛି କରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତରେ ରେକର୍ଡ ଭାଙ୍ଗିଛି କରୋନା। ଗତ 24 ଘଣ୍ଟାରେ 20,000 ଉପରେ ଦୈନିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଂଘାଇ ସମେତ ଦେଶର ବିଭିନ୍ନ ସହରରେ ଲକଡାଉନ ଜାରି ରହିଛି। କରୋନାରେ ଅଧିକ ଛୋଟ ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ବାପା ମାଆଙ୍କଠୁ ପିଲାଙ୍କୁ ଅଲଗା ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଟେଷ୍ଟିଂ, ଲକଡାଉନ ଓ ବିଭିନ୍ନ କଟକଣା ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସଂକ୍ରମଣ ନିୟନ୍ତ୍ରଣରେ ଥିଲା, କିନ୍ତୁ ଏପ୍ରିଲ 1ରୁ ପୁଣି ସଂକ୍ରମଣ ବଢୁଛି। ସାଂଘାଇରେ ଅଧା ଆକ୍ରାନ୍ତଙ୍କ ଶରୀରରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଆଜି 20,472 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କାହାରି ବି ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ସାର୍, ଯେଉଁଠି ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହର କୁହାଯାଉଥିଲା, ପୁଣି ଥରେ ସେହି ଚୀନରେ ହିଁ ଏହାର ଆମେ ଦେଖୁଛେ ସାଂଘାତିକ ସ୍ଥିତି ବର୍ତ୍ତମାନ ଦେଖାଦେଲାଣି, ଅର୍ଥାତ୍ କରୋନାର ଭୟାବହତା ସେଠାରେ ବଢ଼ିଲାଣି। କେମିତି ଦେଖୁଛନ୍ତି ସାର୍?
ନିଶ୍ଚୟ ଆପଣ ଦେଖନ୍ତୁ, ସାଂଘାଇ ବର୍ତ୍ତମାନ ସାଂଘାତିକ ସ୍ଥିତିରେ ଅଛି କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି 26 ମିଲିୟନ ଲୋକ ବର୍ତ୍ତମାନ ତାଙ୍କୁ ଆରେଷ୍ଟ ବନ୍ଦ କରାହେଇକି ରଖାହେଇଛି, ଯୋଉଟା କି ଆମେ ଆଗରୁ କ୍ୱାରେଣ୍ଟାଇନ କରୁଥିଲେ, ବର୍ତ୍ତମାନ ସେଇ ସିଟିଟାକୁ କ୍ୱାରେଣ୍ଟାଇନ କରାହେଇଛି। ତାଙ୍କର ଆପଣ ଜାଣିଛନ୍ତି ଜିରୋ ଟଲରାନ୍ସ ଷ୍ଟେଟରେ ଅଛି, ତାଙ୍କର ମୂଳରୁ ବି ସେଇ ପଲିସି ଆଡପ୍ଟ କରିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ପାଖାପାଖି 10,000ରୁ 12-13 ହଜାର ବର୍ତ୍ତମାନ ପଜିଟିଭ ଚାଇନାରେ ଆସୁଛନ୍ତି। ସେଟାକୁ ନମ୍ବର ଦେଖିଲେ ବହୁତ କମ ତାଙ୍କର ଯେତିକି ପପୁଲେସନ। ଆଉ ଆଗରୁ ଆମେ ଦେଖିଛେ ତାଙ୍କର ଯୋଉ ସିଟିରେ ଆଗରୁ ବି ହେଇଛି, ୟୁହାନ କଥା କୁହନ୍ତୁ, ସେମାନେ ପୁରା ସେଇ ସିଟିଟାକୁ ଲକଡାଉନ କରିଦିଅନ୍ତି। ତାପରେ ତାଙ୍କର ଯୋଉ ପଲିସି ଅଛି ଟ୍ରେସିଂ, ଟ୍ରାକିଂ, ଟ୍ରିଟିଂ, ତାକୁ ଆଡପ୍ଟ କରନ୍ତି ଆଉ ବହୁତ ଆଗ୍ରେସିଭଲି କରନ୍ତି। ଏଇ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଆରଟିପିସିଆର କୁ ମାଧ୍ୟମ କରୁଛନ୍ତି ଡିଟେକ୍ଟ କରିବା ପାଇଁ। ତେଣୁ ପ୍ରତିଟି କ୍ଷେତ୍ରକୁ ସେମାନେ ବହୁତ ରାପିଡଲି କରୁଛନ୍ତି। କିନ୍ତୁ ଗୋଟିଏ ଚିନ୍ତାର କାରଣ ଆପଣ ଜାଣିଥିବେ ଆଗରୁ ବି ଚାଇନାରୁ କୌଣସି ଜିନିଷ ଠିକ ତଥ୍ୟ କେତେବେଳେ ବି ବିଦେଶକୁ ଆସେ ନାହିଁ। ତେଣୁ କାଳେ କିଛି ନୂଆ ଭେରାଇଟି ଅଛି, ଏପର୍ଯ୍ୟନ୍ତ ସେମାନଙ୍କର ଯାହା ଅଫିସିଆଲ ତଥ୍ୟ କହୁଛି।
କିନ୍ତୁ ଡକ୍ଟର ଧର, ଆପଣଙ୍କ ଆକଳନ କଣ କହୁଛି ବା ସେମିତି କିଛି ଆଶଙ୍କା ଉପୁଜିଛି କି ଆଗକୁ ଏ କରୋନା ଗ୍ରାଫ ବଢିବ ନା କମିବା ସମ୍ଭାବନା ରହୁଛି?
ନିଶ୍ଚୟ ବଢିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ସେଇ ତାଙ୍କର ପାର୍ଶ୍ୱବର୍ତ୍ତୀ ଯୋଉ ଦେଶ ସେଗୁଡ଼ିକ ରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବଢୁଛି। କିନ୍ତୁ କେବଳ ଗୋଟେ ଆଶ୍ୱସ୍ତିର କଥା, ସେମାନେ ଯାହା କହୁଛନ୍ତି ଓମିକ୍ରନର ସଂକ୍ରମଣ ହଉଛି। ଆମେ ଏବେ ବି ଇଣ୍ଡିଆରେ ଯୋଉ ଜାନୁଆରୀ ମାସର ଲହର ଶେଷ ବେଳକୁ ଦେଖାଯାଇଥିଲା ଯେ ଆମେ ଓମିକ୍ରନରେ ପାଖାପାଖି 80% ଆମର ଇନଫେକ୍ସନ ହେଇସାରିଛି। ତେଣୁ ଯୋଉଟା ଓମିକ୍ରନର ଦୁଇଟି ଭେରାଇଟି ବର୍ତ୍ତମାନ ଅଛି, ତାର କମ୍ବିନେସନରେ ଚାଇନାରେ ଯଦି ହଉଥାଏ ତାହେଲେ ଆମ ପାଇଁ ଏତେ ବିପଦ ନାହିଁ। କିନ୍ତୁ ଚାଇନାର ଯେହେତୁ ସବୁ ତଥ୍ୟ ଠିକ ହିସାବରେ ଆସେ ନାହିଁ ବିଦେଶକୁ, ତେଣୁ କାଳେ କିଛି ମ୍ୟୁଟେଟେଡ ଭେରାଇଟି, ଯାହାର ନୂତନ କିଛି ସମ୍ବେଦନଶୀଳ ଭେରାଇଟି ହେଇଥିବ, ଯାହାର ସଂକ୍ରମଣଶୀଳତା ଅଧିକା ଥିବ, ତାର ଘାତକତା
ନିହାତି ନୂଆ ଭାରିଏଣ୍ଟକୁ ନେଇ ମଧ୍ୟ ଚିନ୍ତା ଆହୁରି ବଢି ଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଇଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।